ରାଜ୍ୟ ସରକାର ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ, ବିଧବାମାନଙ୍କୁ ମାସକ 500 ଟଙ୍କା ଓ ଭିନ୍ନକ୍ଷମମାନଙ୍କୁ 600 ଟଙ୍କା ମଧୁବାବୁ ପେନସନ ଯୋଜନାରେ ସାମାଜିକ ସୁରକ୍ଷା ଭତ୍ତା ଦେଉଛନ୍ତି। କିନ୍ତୁ ରାଜ୍ୟରେ ତେଲ, ଲୁଣ, ଅଟା, ଶାଗ, ମାଛ, ମାଂସ, ଅଣ୍ଡା, କ୍ଷୀର, ପନିପରିବା ଦର ଆକାଶ ଛୁଆଁ ହେଲାଣି। ଦରଦାମଗୁଡ଼ିକ ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଭିନ୍ନକ୍ଷମମାନେ ପରିବାର ଚଳାଇବା ପାଇଁ ଅସମର୍ଥ। କେତେକ କ୍ଷେତ୍ରରେ 500 ଟଙ୍କା ପାଇବାକୁ 209 ଟଙ୍କା ଅଟେ ଖର୍ଚ୍ଚ କରି ବ୍ୟାଙ୍କ ଯିବାକୁ ପଡ଼ୁଛି। ବହୁ ବିଧବାମାନଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ପାଇପାରୁନାହାନ୍ତି। ସମ୍ବିଧାନର ପ୍ରଦର 41 ଧାରା ଅନୁଯାୟୀ ସମାନ ପୂର୍ବକ ସୁଖ ଶାସ୍ତ୍ରରେ ବଞ୍ଚିବା ପାଇଁ ଭାରତର ଅନ୍ୟାନ୍ୟ ରାଜ୍ୟ ଦିଲ୍ଲୀ, ହରିୟାଣା, କେରଳ, ଗୋଆ, ଆଣ୍ଡାମାନ ନିକୋବର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସରକାରମାନେ ମାସିକ ଭତ୍ତା 2500 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। କିନ୍ତୁ ଚଳିତ ବଜେଟରେ ଏହି ଅସହାୟମାନଙ୍କ ଭତ୍ତା ନିମନ୍ତେ ଆନ୍ଧ୍ର ସରକାର 18,000 କୋଟି ଟଙ୍କା ଏବଂ ତେଲେଙ୍ଗାନା ସରକାର 11,328 କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। ଦୁର୍ଭାଗ୍ୟ ବିଷୟ, ଓଡ଼ିଶା ସରକାର 2017 କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି, ଯାହାଫଳରେ ବହୁ ଲୋକେ ବର୍ଷ ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ମଧୁବାବୁ ପେନସନ ଯୋଜନାରେ ମାସିକ 2500 ଟଙ୍କା, ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆର୍ଥିକ ପ୍ରୋତ୍ସାହନ, ବ୍ୟାଙ୍କ ଋଣ ସହାୟତା ନିମନ୍ତେ ସ୍ୱତନ୍ତ୍ର ଯୋଜନା ହେଉ, 55 ବର୍ଷରୁ ଉର୍ଦ୍ଧ୍ୱ କୃଷକ, ମତ୍ସ୍ୟଜୀବୀମାନଙ୍କୁ ଭତ୍ତା ଦିଆଯାଉ, ଏମିତି କେତେକ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଆଗାମୀ ଦିନରେ ସରକାର ଯେଉଁଭଳି ଭାବରେ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ତାଙ୍କ ମନ ଇଚ୍ଛାର ଶାସନ କରି ଚାଲିଛନ୍ତି ଏବଂ ଜଣେ ଭିନ୍ନକ୍ଷମ ଲୋକ ବା ଭିନ୍ନକ୍ଷମ ଭାଇ ଭଉଣୀ ଏମାନଙ୍କ ପାଇଁ ସରକାର ଯେତେ ପ୍ରକାର ଯୋଜନା କରିଛନ୍ତି ସେଗୁଡ଼ାକ ସବୁ ମିଥ୍ୟା। କାରଣ ମୁଁ ଜଣେ ଭିନ୍ନକ୍ଷମ ଲୋକ, ଆଜିକି 13 ମସିହାରୁ ଆଜି ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍ଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ଏବଂ ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଖଣ୍ଡେ ଘର ପାଇଁ ବି ମୁଁ ପାଇପାରିଲି ନାହିଁ। ଏଇଭଳି ଆହୁରି ଆମ ଭିନ୍ନକ୍ଷମ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଆଜି ସୁଦ୍ଧା ମଧ୍ୟ ପାଇପାରିନାହାନ୍ତି। ଭତ୍ତା ମାତ୍ର 500 ଏବଂ 700 ଟଙ୍କା। 500 700 ଟଙ୍କାରେ ଯଦି ଜଣେ ଭିନ୍ନକ୍ଷମ ଲୋକ ମାସ ସାରା ଚଳିବା ପାଇଁକି ସରକାର ନିଜେ ଅନୁତାପ କରିପାରିବେ, ତାହେଲେ ଏ ସରକାର ଆମେ ଜାଣିବୁ ଠିକ୍। କିନ୍ତୁ ସରକାର କିଛି ଯେଉଁ ଯୋଜନା ଗୁଡ଼ାକ କରୁଛନ୍ତି ସେ ଯୋଜନା ମାଧ୍ୟମରେ ଖାଲି ବାହାବା ବାଡ଼ଉଛନ୍ତି, ଆମେ ଭିନ୍ନକ୍ଷମମାନଙ୍କ ପାଇଁ ଏଇଆ କରିଦେଲୁ ସେଇଆ କରିଦେଲୁ, କିନ୍ତୁ କାର୍ଯ୍ୟକାରିତା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏଇଟା ନିରାଟ ସତ୍ୟ ଏବଂ ଆମେ ବି ଦରକାର ପଡ଼ିଲେ ପ୍ରମାଣ ବି ଦେଇପାରିବୁ। କାରଣ ଭିନ୍ନକ୍ଷମମାନଙ୍କ ଠାରୁ ଆରମ୍ଭ କରି ବିଧବା ଠାରୁ ଆରମ୍ଭ କରି ସାଧବା ଲୋକଠାରୁ ଆରମ୍ଭ କରି ସେମାନେ ଭତ୍ତା ଖଣ୍ଡେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଏବଂ ଯାନବାହନ ଠାରୁ ତାଠାରୁ ଦୁଃଖ ବଳକା ଆଉ କିଛି କହିବାକୁ ନାହିଁ। ସରକାର ଯେତେବେଳେ ଭିନ୍ନକ୍ଷମମାନଙ୍କ ପାଇଁ ଯାନବାହନର ସୁବିଧା କରିଛନ୍ତି, ସେଠି ଜଣେ ଭିନ୍ନକ୍ଷମ ଲୋକ ସେ ଯାନବାହନରେ ଯିବା ଆସିବା ପରିବର୍ତ୍ତେ ଶୋଇ ମାନେ ଗାଡ଼ିରେ ଉଠିବା ପରିବର୍ତ୍ତେ ଗାଡ଼ିରେ ଉଠିବା ମାତ୍ରକେ ତାଙ୍କର କନସେସନ୍ କିଛି ନାହିଁ। ସରକାର ସେଠି OSRTC ବା ସରକାର ଯେଉଁ ଅଛନ୍ତି ବା ସରକାରଙ୍କ ଯେଉଁ ବସ୍ ଚାଲିଛି ସେଠି ଭିନ୍ନକ୍ଷମମାନଙ୍କୁ ଏତେ ନିର୍ମମ ଭାବରେ ସେମାନେ ଦେଖୁଛନ୍ତି ତାହା କହିଲେ ଅବା ନ ସରେ। ଏଣୁ ଏ ନବୀନ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଏବଂ ନବୀନ ସରକାର ଆମ ଭିନ୍ନକ୍ଷମମାନଙ୍କ ଠାରୁ ସମସ୍ତ ପ୍ରକାର ଯେଉଁ ସୁବିଧା ଅଛି ସେଗୁଡ଼ାକ ଯଥାଶୀଘ୍ର ଯୋଗାଇ ଦିଆଯାଉ।
ଆଜିର ମହରଗା ବଜାରରେ ସରକାର କେବଳ ଆମକୁ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମମାନଙ୍କୁ ମଧୁବାବୁ ପେନସନ୍ ଯୋଜନାରେ 500 ଟଙ୍କା ଦେଉଛନ୍ତି। ଆଜିର ମହରଗ ବଜାରରେ ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ଶାଗ ମାଛ ଠାରୁ ପନିପରିବା, ତେଲ, ଲୁଣ, ଅଣ୍ଡା, କ୍ଷୀର ସବୁ ଦର ଆକାଶ ଛୁଆଁ, ଔଷଧ ଦର ନ କହିଲେ ଚଳେ। ସେଥିରେ 500 ଟଙ୍କାରେ ଆଜ୍ଞା ଦିନକୁ ପଡ଼ିଲା 16 ଟଙ୍କା 17 ଟଙ୍କା ପଡ଼ୁଛି। 17 ଟଙ୍କାରେ ଆଜିର ଦିନରେ ଚା କପ୍ର ଦାମ ହେଲାଣି 7 ଟଙ୍କା, ଆମର ଗୋଟେ ପାଣି ବୋତଲର ଦାମ ହେଲାଣି 20 ଟଙ୍କା। ଜଣେ ଯଦି 17 ଟଙ୍କା ଦିନକୁ ପାଇବ, କିପରି ସେ ଚଳିବ, କ'ଣ ଖାଇବ, କେମିତି ବଞ୍ଚିବ?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି କେହି ଭିନ୍ନକ୍ଷମ ଲୋକ ଥାଆନ୍ତି, ତାଙ୍କୁ ଯଦି 17 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି, ତାହେଲେ ତାଙ୍କ ପରିବାର ସେ ଛୁଆଟି କି ସେଇ ଲୋକଟି କି ସେଇ ଭିନ୍ନକ୍ଷମ ଲୋକଟି ଚଳିପାରିବ କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି। ଏବଂ ଅନ୍ୟପକ୍ଷରେ ଆମର ବହୁ ଲୋକ ଯେଉଁ ଆମର ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଭତ୍ତା ପାଇଁ ଗଲେ 200 250 ଟଙ୍କା ଅଟୋ ଖର୍ଚ୍ଚ ହେଉଛି, 300 ଟଙ୍କା ଆଉ ମିଳିଲେ ଦିନକୁ 10 ଟଙ୍କା ପଡ଼ିଲା। ବହୁ ଲୋକ ବହୁ ପୁଅ ବୋହୂ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଆମେ ସାମୂହିକ ଭାବେ ସରକାରଙ୍କୁ ନିବେଦନ କରୁଛୁ, ସମ୍ବିଧାନର ଧାରା 41 ଅନୁଯାୟୀ ଦେଖନ୍ତୁ, ତେଲେଙ୍ଗାନା ସରକାର, ଆନ୍ଧ୍ର ସରକାର, କେରଳ ସରକାର, ଗୋଆ ସରକାର, ଆମର ହରିୟାଣା ସରକାର, ଆଣ୍ଡାମାନ ନିକୋବର ସରକାର ଗୋଟେ ସମ୍ମାନପୂର୍ଣ୍ଣ ଭାବରେ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଶାନ୍ତି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆମର ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବାମାନଙ୍କୁ 2500ରୁ 3000 ଟଙ୍କା ମାସିକ ଭତ୍ତା ଦେଉଛନ୍ତି। ଆମ ଓଡ଼ିଶାଠାରୁ କମ୍ ଲୋକ ଅଛନ୍ତି ତେଲେଙ୍ଗାନାରେ। ଚଳିତ ବଜେଟରେ ସେମାନେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଆଉ ବିଧବା ଭତ୍ତା ପାଇଁ ସେମାନେ 11,728 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କିନ୍ତୁ ଆମର ଏଠି ଚଳିତ ବଜେଟରେ ମାତ୍ର 2017 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଫଳରେ ବହୁ ଲୋକ ବର୍ଷ ବର୍ଷ ଧରି ପେନସନ୍ ପାଇଁ ଆବେଦନ କରିଥିଲେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଆମକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଅନ୍ୟ ପଡ଼ୋଶୀ ରାଜ୍ୟମାନେ, ଆପଣ ସରକାର ଦେଖନ୍ତୁ, ଆନ୍ଧ୍ର ସରକାର, ତେଲେଙ୍ଗାନା ସରକାର ଯେତିକି 2500 ଟଙ୍କା ଦେଉଛନ୍ତି, 3000 ଦେଉଛନ୍ତି, ଆମକୁ ମାସିକ ମଧୁବାବୁ ପେନସନ୍ ଯୋଜନାରେ 2500 ଟଙ୍କା ଦିଅନ୍ତୁ। ଦ୍ୱିତୀୟରେ, ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ବ୍ୟାଙ୍କ ଋଣ ଗ୍ୟାରେଣ୍ଟି ଦେବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରନ୍ତୁ। ଆଉ 55 ବର୍ଷରୁ ଉର୍ଦ୍ଧ୍ୱ କୃଷକ, ମତ୍ସ୍ୟଜୀବୀ ଯେଉଁମାନେ ଅସମର୍ଥ କାମ କରିବା ପାଇଁ ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରନ୍ତୁ, ଭିନ୍ନକ୍ଷମମାନଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରନ୍ତୁ। ଏବଂ ତାପରେ ଆମର ଯେଉଁମାନେ 80 ବର୍ଷ 70 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କର ଆଧାର ପରିଚୟ ପତ୍ର, ଭୋଟ ପରିଚୟ ପତ୍ରର ବୟସରେ ତାରତମ୍ୟ ଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ଏବଂ କେତେକ ବିଧବାମାନେ ଅଛନ୍ତି ସେମାନେ, ତେଣୁ ସେମାନେ ଆଜି ପର୍ଯ୍ୟନ୍ତ 80 ବର୍ଷ 90 ବର୍ଷ ହେଲାଣି, ବିଧବା ହେଲାଣି, କିନ୍ତୁ ସେମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଡିମାଣ୍ଡ କରୁଛୁ, ତୁରନ୍ତ ଏସବୁ ସମସ୍ୟାର ଅନୁଧ୍ୟାନ କରି ସମସ୍ତଙ୍କୁ 2500 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗହଳି ପୁରପଲ୍ଲୀରେ ଧାରଣାକୁ ତୀବ୍ରତର କରିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, CFI ସମାଚାର।